ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ମୁଁ ଯାଉଛି ବାଡ଼ିକି। ଆମର ସେ ଦିଦି ଅଛନ୍ତି, ଦିଦିଙ୍କ ସାଙ୍ଗରେ ମୁଁ ଯାଉଛି ପଛ ବାଡ଼ିକି। ପଛ ବାଡ଼ି ଦୁଇଟା ସାରୁ ପତ୍ର ଦୁଇଟା ଆଣିବା। ସାରୁ ପତ୍ରର ଆଜି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ମାନେ ମୋର ସାଙ୍ଗ ବହୁତ ଦିନ ହେଲାଣି ମୋତେ କହୁଛି କି ଏଇଭଳି ଆଇଟମ୍ କରିକି ଖା ବୋଲି, ଆଉ ସାରୁ ପତ୍ର ମୁଁ ପାଉନଥିଲି। ସେଥିପାଇଁ ଆଜି ମୁଁ ଯାଉଛି ବାଡ଼ିକି। ଆମ ବାଡ଼ିରେ ଭଲ ସାରୁ ପତ୍ର ହେଇଛି। ଆଉ ସେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି, କାହିଁକିନା ଆମ ବାଡ଼ିରେ ବହୁତ ପ୍ରକାର ସାପ ଫାପ ସବୁ ରହିଥାନ୍ତି, ତ ସେଥିପାଇଁ ମୋତେ ଭୟ ଲାଗେ। ତ ଆଜି ଆପଣମାନଙ୍କୁ ସେୟାର କରିବି, ଭିଡ଼ିଓଟି କରିବି, କାହିଁକିନା ସାରୁ ପତ୍ରର କେତେ ସୁନ୍ଦର ଆଇଟମ୍ ଆଉ ବହୁତ ବଢ଼ିଆ ଆଇଟମ୍ଟା। ଦେଖନ୍ତୁ, ମୁଁ ବାଡ଼ିକି ଯାଉଛି, ପଛେ ପଛେ ସେ ଦିଦି ଯାଉଛନ୍ତି। ମାନେ ବାଡ଼ିଟା ବହୁତ ଜଙ୍ଗଲ ଭଳିଆ ହେଇଥିଲା, ଏବେ ବି ସଫା ହେଇଥିଲା ବାଡ଼ି, ହେଲେ ବି ଏଇ ବର୍ଷା ଏତେ ହେଉଛି ଯେ ଯାଜପୁରରେ, ସେଥିପାଇଁ ଗଛପତ୍ର ବହୁତ ଶୀଘ୍ର ଶୀଘ୍ର ଉଠି ଯାଉଛି ଆଉ ବହୁତ ଅସୁବିଧା। ଆମର ଶାଗ ଗୋଟେ
ହଁ, ପାଣି ବାହାରୁଛି, ମାଟି ପାଣି ଟିକେ ବାହାରୁନି।
ଆମ ଗଛ ଶାଗରେ ବୋଧେ ବେଶୀ ମଳି ବାହାରେ। ରାସ୍ତା କଡ଼ ତାଙ୍କର ଗାଁଟା ନା। ମଉସା ଆମକୁ ସଜନା ଶାଗ ଆଣିଦେବ, ମଉସା ଆଣି ଦେଇଛନ୍ତି। ମଉସା ଆମକୁ ଯେଉଁ କ୍ଷୀର ଦିଅନ୍ତି, ସେ ଭାରି ବଢ଼ିଆ ଲୋକ। ର ର, ସେ ଏଇଟା ମୋର ଦରକାର।
ଆଉ
ଆଉ ଗୋଟେ ଅଛି ବଡ଼ ଏଇଟା ତ। ହଁ, ହଉ, ଆମେ ଆଜି ଗୋଟେ କେତେ ଲମ୍ବା ସାପ ଆମେ ଦେଖିଲୁ ଜାଣିଛନ୍ତି? ମୁଁ ଯାଉଥିଲି ସାରୁ ପତ୍ର ଆଣିବି ବୋଲି, ସାରୁ ପତ୍ରରେ ଗୋଟେ ତରକାରୀ କରିଥାନ୍ତି। ଆଉ ଯାଇକି ଅଧା ବାଟ ସାପ ଦେଖିଲି, ଡିଆଁ ମାରି ପଳେଇଲି।
ମାମା ଯାଇନି?
ମାମା ଘୋଡ଼େଇ ପୋଡ଼େଇ ସେ ଖଟ ଉପରେ ବସିଥିଲା।
କହିଲା।
ସାରୁ ପତ୍ର ପାଇଁ ଯାଇଥିଲି। ସାରୁ ପତ୍ର ଆଣିବାକୁ ଗଲା ବେଳକୁ ଗୋଟେ ବଡ଼ ସାପ ଆମେ ଦେଖିଲୁ। ସାପ ଦେଖିଲୁ ତ ପଳେଇ ଆସିଲୁ, ଆଉ ଆଣିପାରିଲୁନୁ। ତାପରେ ସାପ ମାରିବା ପାଇଁ ଯାଇଥିଲେ ଜଣେ ଲୋକ, ଆଉ ମାରିପାରିଲେନି ସେ। କିନ୍ତୁ ସିଏ କିନ୍ତୁ ଯାଇକି ଅଳ୍ପ ଟିକେ ପତ୍ର ନେଇକି ଆସିଲେ। ଏଇ ପତ୍ରରେ ଯାହା ହେବ ମୁଁ ଆଜି ବନେଇଦେବି, ଆପଣମାନେ ଦେଖିବେ ତ କେମିତି ମୁଁ ସାରୁ ପତ୍ରରେ ଗୋଟେ ଭଲ ଆଇଟମ୍ ଆପଣମାନଙ୍କ ପାଇଁ ସେୟାର କରୁଛି। ୟା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ସବୁ ରେଡ଼ି କରୁଛି। ଯାହା ତାଙ୍କର ଅଲଗା ରୋଷେଇ କରୁଛନ୍ତି, ମୁଁ ମୋର ଏଇ ତରକାରୀଟା କରିଦେବି। ତ ଆପଣମାନଙ୍କୁ ସେୟାର କରୁଛି। ତାକୁ ମୁଁ ଫାଷ୍ଟ ଯାଉଛି ଧୋଇଦେବି। ମୁଁ କେତେଟା ପତ୍ର ଆଣିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଅଧିକ ପତ୍ର ନାହିଁ କି ଅଳ୍ପ ପତ୍ର ଅଛି, ତ ସେଥିରେ ଆମେ ଚଳେଇଦେବା। ଆଉ ତାକୁ ଭଲସେ ମୁଁ ଯାଉଛି ଧୋଇଦେବି। ସେ ସାରୁ ପତ୍ର ପାଇଁ ମୁଁ ଅଳ୍ପ ଟିକେ ଅଦା, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ନେଇଛି। ତାକୁ ଯାଉଛି ବାଟି। କଞ୍ଚା ଲଙ୍କା, ରସୁଣ ଏବଂ ଅଦାକୁ ଛେଚା ପକାଇଦେଲି। ପକାଇ ସାରିଲା ପରେ ସେଥିରେ ଧନିଆ ପତ୍ର ପକାଇ ଦେଇକି ଗୋଟେ କପ୍ରୁ ଅଧିକ ମୁଁ ବେସନ ଦେଇଦେଇଛି। ଆପଣଙ୍କର ପତ୍ର ଅନୁସାରେ ଆପଣମାନେ ବେସନ ନେବେ। ଆଉ ସେଇଥିରେ ପାଣି ଦେଇକି ଦେଖନ୍ତୁ ଭଲସେ ତାକୁ ଟିକେ ଆମେ ଗୋଳେଇ ଦେବା। ଆଉ ପାଣିଆ କରିବାନି କି ଅତିରିକ୍ତ ବହଳିଆ କରିବାନି, ମିଡ଼ିୟମ୍ ଇଏରେ ରଖିବ। ହଁ, ତା ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଲାଗନା ମାମା, ଲାଗନା ଲୋ, ମରିଗଲି।
ମାମା, ବାଉଜା, ତମେ କଣ କରୁଛ?
ଏଟା ଗୋଟେ ତରକାରୀ ହବ।
ଏଟା ତରକାରୀ କରିବି।
ଆଜି କେକ୍ ବନିବ।
କେକ୍ ଖାଲି ତ ଡେଲି କେକ୍ ହବ ଆମର, ଖାଲି ଡେଲି କେକ୍ ହବ ଆମର। ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଆପଣମାନେ ପକାଇଦେବେ। ଲୁଣ ପକାଇ ସାରି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ପତ୍ରକୁ ଆପଣମାନେ ଧୋଇକି ତା'ର ଯେଉଁ ପଛର ଡେମ୍ଫଟାକୁ ଟିକେ କାଟିଦେବେ। କାଟି ଦେଇକି ଦେଖନ୍ତୁ, ମୁଁ ଯେମିତି ପତ୍ରକୁ ଥୋଇକି ତାପରେ ମାରୁଛି ବେସନ, ସେମିତି ମାରିବେ। ଗୋଟେ ପତ୍ରକୁ ସିଧା ଦେବେ, ପୁଣି ତାକୁ ଏପଟ ସେପଟ କରିକି ପତ୍ର ଦେବେ, ଉପର ପଟରେ ଦେବେ। ଦେଖନ୍ତୁ, ବହୁତ ମୋଟାରେ ଦେବେନି। ଗୋଟେ ଥର ମୁଣ୍ଡ ଏପଟୁ, ଗୋଟେ ଥର ମୁଣ୍ଡ ସେପଟକୁ, ଏମିତି କରି ପତ୍ର ଉପରେ ପତ୍ର ଆପଣମାନେ ରଖିଦେବେ। ତାପରେ ଆପଣମାନେ ହାତରେ ମାରିପାରନ୍ତି, କିନ୍ତୁ ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ହାତଟା ଟିକେ ପୋଡ଼ିବ, ତ ସେଥିପାଇଁ ମୁଁ ଏଇ ଯେଉଁ ଏ ବ୍ରସ୍ ସାହାଯ୍ୟରେ ମାରୁଛି। ଆପଣମାନେ ସାଇଜ୍ରେ ମାରିଦେବେ। 5ରୁ 6ଟା ପତ୍ର ଆପଣମାନେ ଏକାଠି କରିପାରିବେ। ଦେଖନ୍ତୁ, ତାକୁ କିନ୍ତୁ ମୋଡ଼ିବାର ପ୍ରୋସେସଟା ଆପଣମାନେ ଦେଖନ୍ତୁ। ଆଉ ଟିକେ ପତଳା କଲେ ବି ଚଳିବ। ମୋର ବେସନ ଟିକେ ମୁଁ ଅଧିକା ଦେଇଛି, କାହିଁକିନା ବେସନ ଦେଲେ ଟିକେ ବେଶୀ ଭଲ ଲାଗେ। ଆପଣମାନେ ଚାହିଁଲେ ଟିକେ ବେସନ କମ୍ ବେଶୀ ମଧ୍ୟ କରିପାରିବେ। ଆହୁରି ପତଳା ମଧ୍ୟ ବେସନ, ଅଳ୍ପ ବେସନ ଆପଣମାନେ ବି ଦେଇପାରିବେ, କିନ୍ତୁ ଆମର ଟିକେ ବେସନ ଭଲ ଲାଗେ ବୋଲି ଅଧିକା ଟିକେ ଆମେ ଅଧିକା ଦେଇଦେଇଛି। ଦେଖନ୍ତୁ, ଟିକେ କେୟାରଫୁଲି ତାକୁ ଟିକେ। ମୋ ଯା ସେଠି ଡାକିଲି ମୁଁ, ତୁମେ ଆସ ଟିକେ ହାତ ଧରିବ, ଟିକେ ମୋଡ଼ିବାକୁ ଟିକେ ଅସୁବିଧା ହେଉଛି। ଆଉ ଏକୁଟିଆ ଚାହିଁଲେ ଆପଣମାନେ ମୋଡ଼ି ପାରିବେ। ତା ଦେହରେ ଆପଣମାନେ ତାକୁ ସୂତାରେ ମଧ୍ୟ ଗୁଡ଼େଇ ପାରିବେ। ସୂତା ନ ଗୁଡ଼େଇକି ରଖିଲେ ଏମିତି ଡାଇରେକ୍ଟ କଲେ ଚଳିବ, ନହେଲେ ସୂତା ଗୁଡ଼େଇ ଦେବେ। ଦେଖନ୍ତୁ, ପୁଣି ଆଉ ଗୋଟେ ଭାରି ପତ୍ର ଆଣିଲି। ସେଇଥିରେ ସେମିତି ପ୍ରଥମେ ଏପଟେ ମୁଣ୍ଡ ଦିଆହେବ, ପୁଣି ସେପଟେ ଓଲଟ ପାଲଟ କରିକି ଆପଣମାନେ ଦେଖନ୍ତୁ ଦେବେ ପତ୍ରକୁ। ସେଠି ଦେଇଥିଲି 5ଟା ପତ୍ର, ଏଠି ଦେଖନ୍ତୁ 3, 4, ଏଠି 4ଟା ପତ୍ର ନେଇଯାଇଛି। ଏଇଟା ଟିକେ ଆହୁରି ଯଦି ବଡ଼ ବଡ଼ ପତ୍ର ଆଣିବେ, ସେଟାକେ ସାଇଜ୍ରେ ଆହୁରି ଲମ୍ବା ଲମ୍ବା ମଧ୍ୟ ହେବ ଆଉ ଭଲ ହେବ।
ମୋର ଏଇଟା ଟିକେ ଛୋଟ ସାଇଜ୍ ପତ୍ର ଥିଲା, ଆପଣମାନେ ବଡ଼ ପତ୍ର ବି ନେଇପାରିବେ। ଏଇଟା କଅଁଳିଆ ପତ୍ର, ଅତି ଛୋଟ ପତ୍ର। ଆଉ ଆପଣମାନେ ଚାହିଁଲେ ମୁଁ ସେ ବେସନ ଗୋଳ ଭିତରେ ଟିକେ ତେନ୍ତୁଳି ମଣ୍ଡ ମଧ୍ୟ ଦେଇପାରିବେ, କାହିଁକିନା କେହି କେହି ଲୋକଙ୍କର ଟିକେ ଆଲର୍ଜି ଥାଏ, ଯେଉଁ ସାରୁ ପତ୍ରରେ ଟିକେ ପାଟି କୁଣ୍ଡେଇ ହୁଏ। କିନ୍ତୁ ଏଟାରେ ସେମିତି କିଛି ମାନେ ଇସ୍ୟୁ ନାହିଁ, କିନ୍ତୁ ଚାହିଁଲେ ଦେଇପାରିବେ, ଭଲ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଏପଟ ସେପଟ କରିଦେଲି। ଲାଷ୍ଟକୁ ଯେତିକି ଘୋଳ ଥିଲା ଏଟାକୁ ମୁଁ ହାତରେ ଲଗେଇ ଦେଇକି ତାକୁ ପୁଣି ସେ ମୋଡ଼ିଦେଲି। ସବୁ ପତ୍ର ରେଡ଼ି ହେଲା ପରେ ମୁଁ ଇଟିଲି ହାଣ୍ଡି ବସାଇ ଦେଇଥିଲି। ଇଟିଲି ହାଣ୍ଡିରେ ପାଣି ଦେଇ ଦେଇଥିଲି। ତା ଉପରେ ଆପଣମାନେ ଏମିତି ସାଇଜ୍ରେ ଥୋଇକି ତାକୁ ଷ୍ଟିମ୍ କରିଦେବେ। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଥିବ ତ ଷ୍ଟିମର୍ ୟୁଜ୍ କରିପାରିବେ। ଯେହେତୁ ଆମ ଘରେ ଷ୍ଟିମର୍ ନାହିଁ, ତ ଏଇଟାକୁ ଏମିତି ଥୋଇଦେଲି। ଯଦି ବେଶୀ କରନ୍ତି ତାହେଲେ 2-3 ଭାରିରେ ମଧ୍ୟ ଆପଣମାନେ ଦେଇପାରିବେ। ଯାହାର ବଡ଼ ପରିବାର ଅଧିକ ଥିବ ତ ଆପଣମାନେ ସେମିତି 2-3 ଲେୟାର୍ ଆପଣମାନେ କରିପାରିବେ। ଯେତେ ଘରର ମେମ୍ବର ନେଇକି ଆଉ ତରକାରୀର କ୍ୱାଣ୍ଟିଟି ନେଇକି ଆପଣମାନେ ତାକୁ କରିବେ। ଏଟାକୁ ସିଝିଯିବ। ସିଝିଗଲା ପରେ ଯେତେବେଳେ ହାର୍ଡ଼ ହେଇଯିବ, ସେତେବେଳେ ତାକୁ ଆମେ ବାହାର କରିବା। ବାହାର କରିକି ତାକୁ ପିସ୍ ପିସ୍ କରି କାଟିବା। ସେଇଟା ସିଝିବା ଭିତରେ ମୁଁ ଏପଟେ ଆମର ତରକାରୀ ପାଇଁ ପ୍ରିପାରେସନ୍ କରିଦେଉଛି। ତରକାରୀ ପାଇଁ ମୁଁ ନେଇଥିଲି ଯେଉଁ ପିଆଜ, ରସୁଣ, ଅଦା, ଆପଣମାନଙ୍କୁ ଦେଖାଉଛି ପିଆଜ, ରସୁଣ, ଅଦା, କାହିଁକିନା ଏଇଟା ଟିକେ ପିଆଜ, ରସୁଣ, ଅଦା ଦେଲେ ମାଂସ ପରି ପୁରା ଟେଷ୍ଟ ହେବ। ଏ ତରକାରୀ ଏତେ ସୁନ୍ଦର ଲାଗିବ, ଆପଣମାନେ ଥରେ ଟ୍ରାଏ ନିଶ୍ଚିତ କରିବେ ଏଇଭଳି ଭାବରେ। ଏଇଟା ମୁଁ ଭାବି ଭାବି ଏତେ ଦିନ ପରେ ଟ୍ରାଏ କରୁଛି, ତ ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ତ ଅଦା, ପିଆଜ, ରସୁଣ, ପିଆଜ ଭାଗ ଟିକେ ଅଧିକ ଦେଇଦେବେ, ତାଠାରୁ ଟିକେ କମ୍ ରସୁଣ, ତାଠାରୁ ଟିକେ କମ୍ ଅଦା। ଫାଷ୍ଟ କ'ଣ କରିବେ ନା ପିଆଜ, ରସୁଣ, ଅଦାକୁ ଅଳ୍ପ ଅଳ୍ପ ପିଆଜକୁ ଭାଜିବା ପାଇଁ ରଖିବେ। ହଁ, କଞ୍ଚା ଲଙ୍କା ଦୁଇଟା ଦେଇଦେବେ। କଞ୍ଚା ଲଙ୍କା, ଅଦା, ପିଆଜ, ରସୁଣକୁ ବାଟିଦେବେ ଆଉ ଅଳ୍ପ ପିଆଜ ଭାଜିବା ପାଇଁ ଆପଣମାନେ ରଖିଦେବେ। ତେଲରେ ଟିକେ ମୁଁ ଫୁଟଣ ପକାଇଦେଲି। ଫୁଟଣ ପକାଇଲା ପରେ ସେଇ ଅଳ୍ପ ପିଆଜ ଥିଲା ତାକୁ ପକାଇଦେଲି। ପକାଇ ଦେଇକି ସେଟାକୁ ଟିକେ ଆମେ ହାଲକା ବ୍ରାଉନ୍ କରିଦେବା। ବ୍ରାଉନ୍ କରିସାରିଲା ପରେ ଏଇ ଯେଉଁ ବାଟି ରଖିଥିବି ତାକୁ ନେଉଛି ବାଟିବାକୁ। ଟିକେ ଜିରା, ଗୋଟା ଜିରା ପକାଇକି ତାକୁ ବାଟିଦେବେ। ଯଦି ଆପଣଙ୍କ ପାଖରେ ଜିରା ପାଉଡ଼ର ଥିବ ବି ପଛରେ ପକାଇଦେବେ। ମୁଁ ବାଟି ସାରିକି ତାକୁ ତା ଦେହରେ ଢାଳିଦେଲି। ଯେମିତି ଆମର ମାଛ ମାଂସ ତରକାରୀ ଆପଣମାନେ ଚିକେନ୍ ବି କରୁଛନ୍ତି, ସେମିତି କରିବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ତାକୁ ପକାଇଦେବେ। ପକାଇ ଦେଇକି ତାକୁ ଭଲସେ ଟିକେ କଷିଦେବେ। ମସଲା ଭଲସେ କଷି, ଯେତେ କଷିବେ ମସଲାଟା ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ହଁ, ଏଇଠି ମୁଁ ଯାଆଙ୍କୁ କହିଲି, ତୁମେ ଟିକେ ଦେଖିଦିଅ ହେଉଛି କି ନାହିଁ। ଆଜି ସେଥିରେ ଯାଆ ଆମର ଅଲଗା ରୋଷେଇ ଗୁଡ଼ା ସବୁ କରୁଛନ୍ତି। ମୁଁ ଏଇଟା ଯେହେତୁ ଭିଡ଼ିଓ ବନେଇବି ତ ଆପଣମାନଙ୍କ ପାଇଁ ମୁଁ ନିଜେ କରୁଛି। ହଁ, ଏଇଟା ଟମାଟୋ ବି ଦେଇଦେବେ। ଟମାଟୋ ଟିକେ ବେଶୀ ଦେବେ, କାହିଁକିନା ଟିକେ ଖଟା ଅଂଶ ହେଲେ ଆଉ ସାରୁ ପତ୍ରଟା ଏତେ କୁଣ୍ଡେଇ ହେବନି। ଆଉ ଚାହିଁଲେ ତା ମାନେ ଆମର ଟମାଟୋ ବଦଳରେ ଆପଣମାନେ ତେନ୍ତୁଳି ବି ଦେଇପାରିବେ, କିନ୍ତୁ ତେନ୍ତୁଳି ଅପେକ୍ଷା ଟମାଟୋଟା ମୁଁ ଭାବିଲି ବେଟର୍ ହେବ, ତ ସେଥିପାଇଁ ଟମାଟୋ ମୁଁ ଦେଇଦେଉଛି। ଭଲସେ ତାକୁ କଷିଦେବେ, ଯେମିତି ତେଲ ଟିକେ ଛାଡ଼ିଗଲା ପର୍ଯ୍ୟନ୍ତ କଷିଦେବେ। ତା ଭିତରେ ଇଏ ସିଝିଯିବ। ପୁଣି ଏଇଟା ଗୋଟେ ଲେଙ୍ଗଦି ପ୍ରୋସେସ୍ର ତରକାରୀ, କିନ୍ତୁ ଲେଙ୍ଗଦି ପ୍ରୋସେସ୍ ତରକାରୀ ହେଲେ ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଆଗରୁ ଥରେ କରିଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି, ତ ଏଇଟା ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏଇଟା ଦେଖନ୍ତୁ, ଭଲସେ ସିଝିଗଲାଣି, ଯେମିତି ଛୁରୀରେ କିଛି ଲାଗିବନି। ହଁ, ସବୁଯାକ ଏମିତି ଟ୍ରାଏ କରିବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ତାପରେ ଆମେ ତାକୁ କାଟିବା। ତାକୁ ଗୋଟେ ଥାଳିକୁ ଓଜାଡ଼ି ଦେଇଛି। ଥାଳିକୁ ଓଜାଡ଼ି ଦେଇକି ଟିକେ ଥଣ୍ଡା ହେଲେ ତାକୁ ପିସ୍ ପିସ୍ ରାଉଣ୍ଡ ରାଉଣ୍ଡ କରି କାଟିଦେବେ, କାହିଁକିନା ଯେହେତୁ ସୂତା ବାନ୍ଧିଥିଲେ ସେ ଟିକେ ଭଲସେ ରହିଥାନ୍ତା। ଏଇଟା ଯେହେତୁ ସୂତା ବନ୍ଧା ହେଇନି, ସେଇଟା ଟିକେ ମାନେ ଗୋଲ ସାଇଜ୍ଟା ଆସୁନି। ଆପଣମାନେ ତାକୁ ହାତରେ ବି ମଧ୍ୟ କରିପାରିବେ। ଏଇଟା ଟିକେ ଗରମ ଅଛି ତ ସେଥିପାଇଁ ହାତରେ କରିହେଉନି। ଦେଖନ୍ତୁ କେମିତି ଯେତେ ପତଳା କଲେ ଭାଜିବାକୁ ସୁବିଧା ହେବ। ଆକୁ କିନ୍ତୁ ଛାଣି ପାରିବେ, କିନ୍ତୁ ଛାଣିଲେ ଯେହେତୁ ଏଇଟା ସୂତା ବନ୍ଧା ହେଇନି, ଫିଟିଯିବାର ଚାନ୍ସେସ୍ ରହୁଛି। ତେଣୁକରି ତାୱାରେ ଆପଣମାନେ ତେଲ ଦେଇକି ତାକୁ ଭାଜିଦେବେ। ଦେଖନ୍ତୁ, ଏଇଟା ଭଜା ବି ଖାଇପାରିବେ, ତରକାରୀରେ କରିକି ମଧ୍ୟ ଖାଇପାରିବେ। ସ୍ନାକ୍ସ ଆକାରରେ ଭାଜି ଦେଇକି ଖାଇଲେ ବି ସେମିତି ଖାଲି ପାଟିରେ ଖାଇ ହେଇଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାକୁ ସାଇଜ୍ରେ ମୁଁ କାଟୁଛି। ଯା ମଧ୍ୟ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ସେ ଟିକେ ସାଇଜ୍ କରିବା ଦରକାର। ହଁ, ଦେଖନ୍ତୁ, ତା ଭିତରେ ମସଲା ପୁରା ଭଲସେ କଷେଇକି କଲର୍ କେତେ ସୁନ୍ଦର ଦେଖାହେଲାଣି। ଆମେ ତାପରେ ତାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏପଟେ ମୁଁ ତାୱାରେ ତେଲ ଟିକେ ପକାଇ ଦେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ, ମୁଁ ରିଫାଇନ୍ ତେଲ ଦେଇଛି। ଦେଇକି ତାକୁ ମାନେ ଭାଗ ଭାଗ କରିକି ଅଳ୍ପ ଅଳ୍ପ ବ୍ୟାଚ୍ରେ ଆପଣମାନେ ତାକୁ ଭାଜିଦେବେ। ଭାଜିଦେବେ। ଯଦି ଆପଣମାନେ ଖାଲି ଖାଇବେ, ତରକାରୀ ନ ପକାଇବେ, ତାକୁ ଟିକେ କଡ଼ା ଭଜା କରିଦେବେ ଆଉ ତା ଦେହରେ ଟିକେ ଆମର ଧଳା ଖସା ପକାଇକି ଖାଇପାରିବେ। ଏଟାକୁ ସ୍ନାକ୍ସ ଆକାରରେ ମଧ୍ୟ ଇଭିନିଂରେ ଆପଣମାନେ ଖାଇପାରିବେ, କିନ୍ତୁ ଖାଲି ପାଟିରେ ଖାଇଲେ ଭଲ ଲାଗିବ। ଯଦି ଆପଣ ପଖାଳ ଭାତ ଖାଉଛନ୍ତି, ପଖାଳ ଭାତ ସାଙ୍ଗରେ ଏଇ ଖାଲି ଭଜାଟା ବି ବଢ଼ିଆ ଲାଗିବ। ତ ସେଥିପାଇଁ ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ଆଉ ମାନେ ଏତେ ଟେଷ୍ଟି ଏକଦମ, ମାଛ ମାଂସକୁ ଆପଣମାନେ କାଟିକି ଆକୁ ଖାଇବେ, ଏତେ ସୁନ୍ଦର ଲାଗିବ। ଆଉ ସାଧାରଣତଃ କାର୍ତ୍ତିକ ମାସରେ ବି ଆଇଁଷ ବଦଳରେ ଏଟାର ଗୋଟେ ସବଷ୍ଟିଚ୍ୟୁଟ୍ ଆପଣମାନେ କରିକି ଖାଇପାରିବେ। ଯେମିତି ଛତୁ, ସେମିତି ଆକୁ ମଧ୍ୟ କରିକି ଖାଇପାରିବେ। ଯେଉଁମାନେ ପିଆଜ ରସୁଣ ଖାଉଥିବେ ତ ଖାଇପାରିବେ। ଦେଖନ୍ତୁ, ଗୋଟେ ବ୍ୟାଚ୍ ସରିଗଲା ପରେ ସେକେଣ୍ଡ ବ୍ୟାଚ୍ ଆମର ବସିଛି, କାହିଁକିନା ବେଶୀ ବେଶୀ ତାୱାରେ ଯେତିକି ଧରିବ, ଅଳ୍ପ ଅଳ୍ପ ଆମେ କରିକି ଭଲସେ ଆମେ ତାକୁ ଭାଜିଦେବା, ତଳ ଉପରେ କରିକି ଭାଜିଦେବା। ଭାଜିଦେବା ଭିତରେ ସେପଟେ ମସଲାଟା ମୋର କଷା ହେଉଛି, ସରିନି, କାହିଁକିନା ଏଠୁ ଟିକେ ଟାଇମ୍ ଲାଗେ ନା ମସଲା କଷିବାକୁ। ମସଲାଟା କଷି ଦେଇକି ମୁଁ ତାକୁ ବନ୍ଦ କରିଦେଇଥିଲି, ଯେହେତୁ ଏପଟେ ଭଜା ହେଇନଥିଲା। ତାପରେ ମୁଁ ତାକୁ ପାଣି ଦେଇଦେଉଛି। ଆପଣମାନେ ଝୋଳ ଟିକେ କରିବେ, ଝୋଳଟା ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ସିଝା ଆଳୁ ମଧ୍ୟ ପକାଇ ପାରିବେ, ଆଉ ନହେଲେ ଆଳୁକୁ ପ୍ରଥମେ କାଟିକି ଛାଣିକି ବି ରଖିକି ଆ ଦେହରେ ମିଶାଇ ପାରିବେ। ଦେଖନ୍ତୁ, ଇଏ ଭଲସେ ଫୁଟିଗଲା ପରେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଯେହେତୁ ଆଜି ଆମର ଡାଲି ହେଇଛି, ବେଶୀ ଶୁଖିଲା କରିବା, ବେଶୀ ଝୋଳ ରଖିବାନି, କିନ୍ତୁ ଝୋଳ ରଖିଲେ ବି ବହୁତ ଭଲ ଲାଗିବ। ଆ ଦେହରେ ସବୁ କଟା ହେଇକି ରଖିଥିବା ଆଉ ଭାଜିକି କଟା ହେଇକି ରଖିଥିବା ସାରୁ ପତ୍ରକୁ ପକାଇଦେବେ। ଦେଖନ୍ତୁ, ଭଲସେ ଟିକେ ତାକୁ ଫୁଟେଇଦେବେ। ଫୁଟେଇଦେଲେ ତା'ର ଟେଷ୍ଟ ଏତେ ସୁନ୍ଦର ଆସିବ, କେତେ ଜୋରେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିକି ଦେଖିବେ। ଯଦି ସାରୁ ପତ୍ର ଆପଣମାନେ ପାଉଛନ୍ତି, ତ ନିଶ୍ଚିତ ଭାବରେ କରିପାରିବେ। ଗାଁରେ ତ ପ୍ରାୟ ସବୁ ଲୋକଙ୍କ ଘରେ ସାରୁ ଗଛ ହିଁ ଥାଏ। ଦେଖନ୍ତୁ, ଏତିକି ମୁଁ ରଖିଛି ଖାଲି ପାଟିରେ ଖାଇବା ପାଇଁ। ମୁଁ ଦେଇଥିଲି ଚାଖିବା ପାଇଁ, ସେମାନେ କହିଲେ ବହୁତ ଭଲ ଲାଗୁଛି। ତ ମୁଁ କହିଲି ନା, କିଛିଟା ତରକାରୀ ପକାଇଦେବା, କିଛିଟା ମାନେ ଭଜା ରଖିବା ଏମିତି ଖାଲି ଖାଇବା ପାଇଁ, ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ତାକୁ କରନ୍ତୁ। ଟିକେ କଷ୍ଟ ହେଲେ ମଧ୍ୟ କଷ୍ଟର ଫଳ ସବୁବେଳେ ମିଠା ଥାଏ। ତ କାର୍ତ୍ତିକ ମାସରେ ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ। ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ଆଉ ଆଇଁଷ ଖାଉନାହାନ୍ତି, ଏଇଟା ସେଇଭଳି ଲାଗିବ ଆପଣମାନଙ୍କୁ, ଆଇଁଷ ତରକାରୀ ଭଳିଆ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଲାଷ୍ଟ ଗୋଟେ ଧନିଆ ପତ୍ର ପକାଇଦେଲି। ଆପଣମାନେ ତାପରେ ଚାହିଁଲେ ଗରମ ମସଲା ପାଉଡ଼ର ବି ମଧ୍ୟ ଆଡ଼୍ କରିପାରିବେ। ଏଇଭଳି ଭାବରେ ମୁଁ ତରକାରୀଟାକୁ କରିଛି। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।